ପୁଣି ନିମ୍ନମାନର କାମକୁ ନେଇ ଆସିଲା ଅଭିଯୋଗ। ହିନ୍ଦୋଳ ବ୍ଲକର କଣ୍ଟାମେଳା ଗ୍ରାମରେ କେନାଲ କାମକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ନିମ୍ନମାନର କାମ ହେଉଛି ବୋଲି କାମ ପାଇଁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନାଲ କାମ ପାଇଁ ଅଟକଳ ହୋଇଥିଲା 95 ଲକ୍ଷ ଟଙ୍କା, ହେଲେ ନିମ୍ନମାନର କାମ କରାଯାଉଛି। ତା ପାଇଁ କୌଣସି ପ୍ରକାରର ପ୍ରଶାସନିକ ଅଧିକାରୀଙ୍କର ସହଯୋଗ ମିଳିନାହିଁ। ଗ୍ରାମବାସୀ ଏହି କାମକୁ ନେଇ ଅସନ୍ତୋଷ ହୋଇ ଗଣମାଧ୍ୟମରେ ସାହାଯ୍ୟ ନେଇଥିଲେ। ଏହାପରେ ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି ଠିକ୍ ଭାବରେ କାମ କରାଯିବ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କାମର ସୁଧାର ଆସିପାରିନାହିଁ। ବନ୍ଧ କାମ ହେଉ କିମ୍ବା କେନାଲ କାମ ହେଉ, ସବୁ କାମରେ ଦେଖାଦେଉଛି ନିମ୍ନମାନର କାମ। ଏହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ମଧ୍ୟ ଅଭିଯୋଗ ହେଉଛି କି ଠିକାଦାର କଣ୍ଟ୍ରାକ୍ଟରମାନଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧୁଚନ୍ଦ୍ରିକା ଯାପନ କରୁଛନ୍ତି, ଯାହାଦ୍ୱାରା ପ୍ରଶାସନିକ ଅଧିକାରୀ କେବେ କାମ ତଦାରଖ କରିବା ପାଇଁ ଆସୁନାହାନ୍ତି, ଯାହାଦ୍ୱାରା କରାଯାଉଛି ନିମ୍ନମାନର କାମ। ସରକାର ଲୋକମାନଙ୍କ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଉନ୍ନତି ପାଇଁ ଯୋଜନା କରୁଥିବା ବେଳେ ଯୋଜନାକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଥିବା ବାବୁମାନେ କେତେ ତତ୍ପରତା ଏବଂ ନିଷ୍ଠାପର, ଏଥିରୁ ବେଶ୍ ବାରି ହୋଇପଡ଼ୁଛି। ତେବେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ଯଦି ପ୍ରଶାସନିକ ଅଧିକାରୀ ଥରୁଟିଏ ଆସି ସେହି ସ୍ଥାନରେ ତଦାରଖ କରନ୍ତେ, ତାହେଲେ ଏଭଳି ନିମ୍ନମାନର କାମକୁ ନେଇ ବାରମ୍ବାର ଅଭିଯୋଗ ଆସନ୍ତା ନାହିଁ।
ବର୍ତ୍ତମାନ କହିଦେଇ ଚାଲିଛନ୍ତି, ସମସ୍ତେ କହି ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ହେଇଛି। ତେଣୁ କେଉଁ ମୁହୂର୍ତ୍ତରେ ଯେ ଭାଙ୍ଗିବ କହିପାରିବ। ଆଉ ଯଦି ବହୁତ ନଷ୍ଟ ହେବାଟା ହିଁ ନିଶ୍ଚିତ ଭାବେ। ଆମେ ବର୍ତ୍ତମାନ ଆମ ଅନୁରୋଧକୁ ଆମେ ନିବେଦନ କରୁଛୁ ଯେ ଏହା କରାଯାଏ, ଆମର ଏଠି ପ୍ରଜା ଯାହା ତ ଧନ ଜୀବନ ଯିବ ଯିବ, କିନ୍ତୁ ଆମେ ଚାଷୀ କୂଳ ଭାସିଯିବୁ କହିଲେ ଚଳେ। ଆମ ଗାଁର ଚାଷୀ, ବିଶେଷ ଭାବରେ ଆମ ଚାଷୀ କୂଳ, ଏଇ ଆମ କନ୍ତାମେଲା ମୌଜା, ବିଲେଇଖୋଳି ମୌଜା ପାଖରେ ଆମ ଗୋବର ଅଛି, ଏଇମାନେ ପ୍ରାୟ ଏଇ ପାଣି ଉପରେ ଆମ ନିର୍ଭର। ଯଦି ଭାଙ୍ଗିଯାଏ ତାହେଲେ ମାନେ ଭାତ ହାଣ୍ଡି ଆଣି ଭୁଷୁଡ଼ି ଗଲା ବୋଲି ଆପଣ ଜାଣନ୍ତୁ। ତେଣୁକରି ଏଇ କଥା କହୁଛୁ, ଯଦି ସରକାର ଟିକେ ଜ୍ଞାନ ଉଦୟ ହୁଏ।
ଏଥିରେ କିଛି ହଡ଼ପ ହେଇଛି ଟଙ୍କା ବୋଲି କ'ଣ ଅନୁମାନ ହେଉଛି?
ତାହେଲେ ଆମେ ମୋଟାମୋଟି ଭାବରେ ଦେଖୁଛୁ ଯେ ଏଥିରେ ସରକାର ତ ଯାହା ଉଦାସୀନତା ଭାବ ରହିଲା, କଣ୍ଟ୍ରାକ୍ଟର ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଉଦାସୀନତା ଭାବ ରହିଲା। ତେଣୁକରି ଏଥିରେ କିଛି ଭିତରେ କିଛି ଗପଲତ କାମ ହେଇଛି, ଯାହାଫଳରେ ଆମେ ଆଜି ଏ ଦଶା ଭୋଗୁଛୁ।
ଯଦି କିଛି ହଡ଼ପ ହେଇଛି ଅନୁମାନ କରୁଛନ୍ତି, ତାର କିଛି ଦାବି କରୁଛନ୍ତି କି?
ହଁ, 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 ନିଶ୍ଚିତ ଭାବରେ ଆମେ ଦାବି କରୁଛୁ। ବର୍ତ୍ତମାନ ଆମେ ଆସିଛୁ ମାନେ ହଁ ଆଜ୍ଞା, କେଉଁଠି ପାଇଁ କି?
କିଛି କ'ଣ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି କିଛି? ନାଇଁ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି କି? କ୍ରାଇମ୍ ବ୍ରାଞ୍ଚ ତଦନ୍ତ।
ହଁ, ତା ମଧ୍ୟ ହେଇପାରେ। ଆପଣ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିପାରନ୍ତି ତାହା ମଧ୍ୟ ଠିକ୍ ଅଛି। ଆପଣ ଭାବୁଛୁ କୌଣସି ମତରେ ଉପକୃତ କେମିତି ହବୁ ଆପଣ।
ମୁଖ୍ୟତଃ ଆମର ଏଇ ଯେଉଁ ପ୍ରୋଜେକ୍ଟ କନ୍ତାମେଲା ବର୍ଜର MIP, ତାର କାମ ଏତେ ନିମ୍ନମାନର ହେଲା ଯେ ଯାହା କହିଲେ ଲୋକମାନଙ୍କର ପାଦରୁ ମାଟି ଖସି ପଡ଼ୁଛି, କିନ୍ତୁ ତା ପାଇଁ କେହି କେବେ ସପକ୍ଷ ଦେଇନାହାନ୍ତି ଆମକୁ। ମୁଖ୍ୟତଃ ଦେଖ, ଆମେ ଥରେ ଧରିତ୍ରୀକୁ ଡାକିଥିଲୁ, ସେ ଡାକିବା ପରେ ଯାହା କିଛି କାମ କରିବା ପାଇଁ କହିଥିଲେ, କିନ୍ତୁ ତାହା ପ୍ରତିଶ୍ରୁତି ହୋଇ ରହିଗଲା, ତାହା କାମ ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବନ୍ଧ କ'ଣ, କେନାଲ କ'ଣ, ଆମର ସେ ଯେଉଁ ଟୋଟାଲ ଯେଉଁ ଫର ହେଇଛି, ମାନେ ପଠାଣ ଫଲ୍ ବୋଲି ଗୋଟେ ଅଛି, ସେଇଟା ବି ହେଇଛି, ତାହା ବି ଅତି ନିମ୍ନମାନର। ଏଇ ଜିନିଷ କ'ଣ ପାଇଁ, ଆମ ପାଇଁ କ'ଣ ପାଇଁ ଏଇସବୁ ଅଣଦେଖା ହେଉଛି?
ଏଥିରେ କିଏ ଠିକାଦାର, କଣ୍ଟ୍ରାକ୍ଟର ବା କିଛି ବିଭାଗୀୟ ଅଧିକାରୀ କିଛି ଏଥିରେ କିଛି ଅଛି?
ଶୁଣନ୍ତୁ, ଠିକାଦାର କଣ୍ଟ୍ରାକ୍ଟରକୁ ଆମେ ଭୁଲ ଦେଲେ ହେବ ନାହିଁ। ପ୍ରଥମତଃ ଅଧିକାରୀମାନେ ହିଁ ତାଙ୍କୁ ସପୋର୍ଟ କରୁଛନ୍ତି। ଯେ ସପୋର୍ଟ କରୁଛନ୍ତି ମାନେ ଟୋଟାଲ ତାଙ୍କୁ ହିଁ ପଇସା କାରବାର କରିକି ସେମାନେ ପଇସା ନେଇ ଯାଉଛନ୍ତି, କେବେ ବି ଏଠିକି ଦେଖିବା ପାଇଁ ଆସୁନାହାନ୍ତି। କାମ କେମିତି ହେଲା, କାମ ହେଲା କି ନହେଲା, ସେଇ ଜିନିଷ କେବେ ବି ସେମାନେ ଗୁରୁତ୍ୱ ଦେଉନାହାନ୍ତି ଯେ ଆକ୍ଚୁଆଲି ସେ 95 ଲକ୍ଷ ଟଙ୍କାର କାମ ଆସିଲା, କିନ୍ତୁ ଗୋଟେ ଦିନ ପାଇଁ କେହି ଆସିନାହାନ୍ତି ଦେଖିବା ପାଇଁ, ତଦାରଖ କରିବା ପାଇଁ କେହି ନାହାନ୍ତି। ଗ୍ରାମ ଲୋକମାନେ ଆସିଲେ ଦେଖିଲେ, ଗ୍ରାମ ଲୋକକୁ କିଏ ମାନୁଛି? କିଏ ମାନିବେନି କେହି। ତେଣୁକରି ଏଇ ଜିନିଷ ଯୋଗୁଁ ମାନେ ମୁଖ୍ୟତଃ ମୁଁ ଦାୟୀ କରୁଛି ଯେ ଅଧିକାରୀମାନଙ୍କୁ। ଅଧିକାରୀମାନେ ଯଦି କିଛି କାମ କରିଥାନ୍ତେ, ମାନେ ତାଙ୍କ ଆଡ଼ୁ କିଛି ପ୍ରେସର ପକାଇଥାନ୍ତେ, କାମ ଏତେ ନିମ୍ନମାନର ହେଇନଥାନ୍ତା।
ହିନ୍ଦୋଳରୁ ସୁଜିତ କୁମାର ବେହେରା ଏବଂ ରାଜୀବ ମହାକୁଳଙ୍କ ରିପୋର୍ଟ, ଶୁଭମ ଟିଭି।